ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ନେଇକି ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଆସିଛି, ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ତ +2, +3 ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓକୁ ଦେଖିନିଅନ୍ତୁ। ଏବଂ ଏବେ ଆପଣଙ୍କ ଖାତାକୁ ଯେଉଁ ଆସୁଥିଲା, ମାନେ ପୂର୍ବରୁ 500 ଟଙ୍କା ଆସୁଥିଲା, ଏବେ କେତେ ଟଙ୍କା ଆସୁଛି? ତ ଆହୁରି ମଧ୍ୟ ମୁଁ ଦେଖେଇବି ଯେ ଆପଣମାନେ 40,000 ଟଙ୍କା ଯେଉଁ ସ୍କଲାରସିପ୍ ଆପଣଙ୍କର ରହିଛି ଏବଂ 5000 ଯେଉଁ ସ୍କଲାରସିପ୍ ଆପଣ ପାଇବା କଥା, ତ ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ସମସ୍ତ ସ୍କୁଲ କଲେଜ ଆସନ୍ତାକାଲି ଛୁଟି ଅଛି, ଠିକ୍ ଅଛି। କ'ଣ ପାଇଁ ଛୁଟି ଅଛି, ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଚାଲ, ଠିକ୍ ଅଛି, ଯାହାଫଳରେ ସବୁ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ପାରିବ। ବହୁତ ହ୍ୱାଟ୍ସଅପ୍ ଏବଂ ଫେସବୁକ୍ରେ ତୁମମାନେ ସେୟାର ମଧ୍ୟ କରିପାରିବ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଯେଉଁ ଛାତ୍ରଛାତ୍ରୀମାନେ ଆପଣମାନେ ଯଦି ବିଟେକ୍ କରୁଛନ୍ତି, ଠିକ୍ ଅଛି, ବିଟେକ୍ ଯଦି କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର ଅଛି। ଯଦି ଆପଣ 40,000 ଟଙ୍କା ଯଦି ପାଇବା ପାଇଁ ଚାହୁଁଛନ୍ତି ସ୍କଲାରସିପ୍ ଆକାରରେ, ତାହେଲେ ଆପଣ ବିଟେକ୍ କରିଥିବା ଦରକାର, ଠିକ୍ ଅଛି, ବିଟେକ୍ ଆପଣ କରିଥିବା ଦରକାର। ତ ଯେଉଁ ସ୍କଲାରସିପ୍ ରହିଛି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଥ୍ରୋରେ ଆପଣ ସ୍କଲାରସିପ୍ ପାଇପାରିବେ। ଆପଣଙ୍କ ପାଖରେ ଲେବର କାର୍ଡ଼ ଥିବା ଦରକାର, ତେବେ ଯାଇ ଆପଣ ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଦେଖନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଏବେ ବି ସମୟ ରହିଛି, ଆଉ 19 ଦିନ ସମୟ ରହିଛି। କେଉଁମାନଙ୍କ ପାଇଁ ସମୟ ରହିଛି? ଯେଉଁମାନେ ଫ୍ରେଶ୍ ଅଛନ୍ତି, ଯେଉଁମାନେ ରିନ୍ୟୁଆଲ୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ ଆପ୍ଲାଏ ଆଦୌ କରୁନାହାନ୍ତି, ମାନେ ଆଦୌ କରିନାହାନ୍ତି, ଠିକ୍ ଅଛି। +2 ସେକେଣ୍ଡ ଇୟର୍, ଅର୍ଥାତ୍ ସେମାନଙ୍କର ଫାଇନାଲ୍ ଇୟର୍ ଏକ୍ଜାମ୍ ମଧ୍ୟ ସରିଗଲାନି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି। ମାନେ ବହୁତ ପିଲା ଏମିତି ଅଛନ୍ତି, ସ୍କଲାରସିପ୍ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି। ତ ସେଇ ପିଲାମାନଙ୍କ ପାଇଁ ଇଏ ହେଉଛି 2023-24 ସେସନ୍ ପିଲାମାନଙ୍କ ପାଇଁ। ତେଣୁ ଆଉ ମାତ୍ର 19 ଦିନ ସମୟ ରହିଛି, ସେମାନେ ଚାହିଁଲେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଠି ଯେଉଁମାନଙ୍କର ଯାହା ବି କିଛି ଏଲିଜିବିଲିଟି ଚେକ୍ କରିବାର ଅଛି, ତ ଭ୍ୟୁ ଏଲିଜିବିଲିଟିରେ କ୍ଲିକ୍ କରି ସେମାନେ ଏହାକୁ ଚେକ୍ କରିକି ଯଦି ଏଲିଜିବୁଲ୍ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି, ଏଇ ଯେଉଁ ସ୍କଲାରସିପ୍ଟି ଦେଖନ୍ତୁ, ଏ ସ୍କଲାରସିପ୍ଟି ଆପଣମାନଙ୍କୁ ମୁଁ ଗାଇଡ଼ଲାଇନ୍ ସହ ଦେଖାଇ ଦେଉଛି। ତ କେଉଁ ପିଲାମାନଙ୍କୁ କେତେ ମିଳିବ, ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ। ତ ଯେଉଁ +2 ଛାତ୍ରଛାତ୍ରୀମାନେ ଅଛନ୍ତି, +2 ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଦେଖନ୍ତୁ, ମୁଁ ସେମାନଙ୍କୁ କହିଦେଉଛି, କେବଳ +2 ଛାତ୍ରଛାତ୍ରୀମାନେ 5000 ଟଙ୍କା ପାଇବେ, ଠିକ୍ ଅଛି। +2 ଛାତ୍ରଛାତ୍ରୀମାନେ କେବଳ 5000 ଟଙ୍କା ପାଇବେ, ଯଦି ଆପଣ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଥ୍ରୋରେ ଯଦି ପକାଉଛନ୍ତି। କିନ୍ତୁ ଯଦି ଆପଣ +3 କରୁଛନ୍ତି, ଠିକ୍ ଅଛି, ଆପଣ ଯଦି +3 କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ? ଦେଖନ୍ତୁ, ଏଠି 7000 ଟଙ୍କା ଆପଣଙ୍କୁ ମିଳିବ, ଠିକ୍ ଅଛି। 7000 ଟଙ୍କା ଆପଣଙ୍କୁ ୱାନ୍ ଟାଇମ୍ ମିଳିବ, ସରି, ପାର୍ ଇୟର୍ ଆପଣଙ୍କୁ ମିଳିବ, ଠିକ୍ ଅଛି। ଏବଂ ଆପଣ ଯଦି ବିଟେକ୍ ଯଦି କରୁଥିବେ, ଠିକ୍ ଅଛି, ବିଟେକ୍, MCA, ଠିକ୍ ଅଛି, MBA, ଏସବୁ ଯଦି ଆପଣ କରୁଥିବେ, ତାହେଲେ ଆପଣଙ୍କୁ ପୁରା 40,000 ଟଙ୍କା ୱାନ୍ ଟାଇମ୍ ମିଳିବ, ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଯେଉଁଟାକି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏବଂ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ତା ସହିତ +2 ଛାତ୍ରଛାତ୍ରୀମାନଙ୍କ ପାଇଁ, +3 ଛାତ୍ରଛାତ୍ରୀମାନଙ୍କ ପାଇଁ କେତେ ସ୍କଲାରସିପ୍ ମିଳିବ ଆପଣମାନଙ୍କୁ ଜଣାଇଲି, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଖୁସି ଖବର, ଆସନ୍ତାକାଲି ସମସ୍ତ ସ୍କୁଲ କଲେଜ ଛୁଟି। କ'ଣ ପାଇଁ? ଦେଖନ୍ତୁ, ଆସନ୍ତାକାଲି ହେଉଛି ଗୁଡ୍ ଫ୍ରାଇଡେ, ଠିକ୍ ଅଛି, ଗୁଡ୍ ଫ୍ରାଇଡେ। ତ ସେଥିପାଇଁ ସମସ୍ତ ସ୍କୁଲ କଲେଜ ଛୁଟି ରହିବ, ଠିକ୍ ଅଛି। ଆସନ୍ତାକାଲି ସ୍କୁଲ ଓ କଲେଜ ଛୁଟି ରହିବ, ଠିକ୍ ଅଛି। ତ ଯେଉଁ ପିଲାମାନେ ଚାହୁଁଛନ୍ତି ଯେ ମୋର ଆକାଉଣ୍ଟକୁ ମାତ୍ର 500 ଟଙ୍କା ଆସିଛି ଏବଂ ନେକ୍ସଟ ଯେଉଁ ରେଷ୍ଟ ଯେଉଁ ପଇସାଟି ମୋର କେବେ ଆସିବ? ଦେଖନ୍ତୁ, ଆପଣଙ୍କର ପଇସା ବର୍ତ୍ତମାନ ପୁରା ଯେଉଁଟାକି ପ୍ରୋସିଡ଼ିଂ ଅବସ୍ଥାରେ ଅଛି, ଆପଣଙ୍କୁ ନିହାତି ମାନେ ଜଲ୍ଦି ମିଳିଯିବ, ଠିକ୍ ଅଛି। ଯେଉଁମାନଙ୍କୁ 500 500 ମିଳିଛି, ଠିକ୍ ଅଛି, ଏବଂ ଯେଉଁମାନଙ୍କର ଆଦୌ ବାଲାନ୍ସ କ୍ରେଡ଼ିଟେଡ଼ ହେଇନାହିଁ, ତ ସେମାନେ କ'ଣ କରିବେ? ଦେଖନ୍ତୁ, ସେମାନଙ୍କର ଟଙ୍କା ଆସିବା ପାଇଁ କିଛି ନା କିଛି ତ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମଟି ହେଉଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ଯଦି ହୋଇନଥିବ, ତାହେଲେ ଆପଣଙ୍କୁ ଟଙ୍କା କସ୍ମିନ କାଳେ ମିଳିବ ନାହିଁ। ତେଣୁ ଆପଣ ବ୍ୟାଙ୍କକୁ ଭିଜିଟ୍ କରନ୍ତୁ, ବ୍ୟାଙ୍କରେ ଆଧାର କାର୍ଡ଼କୁ ଲିଙ୍କ କରନ୍ତୁ, ତେବେ ଯାଇ ଆପଣଙ୍କୁ ଟଙ୍କା ଆସିଯିବ, ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଯଦି 40,000 ଟଙ୍କା ଆପଣ ସ୍କଲାରସିପ୍ ପାଇବା ପାଇଁ ଚାହୁଁଛନ୍ତି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଥ୍ରୋରେ ପକାଇ ପାରିବେ। କିନ୍ତୁ ଏହା କେବଳ MCA, BTech, MBA ଛାତ୍ରଛାତ୍ରୀମାନେ ପାଇବେ, ଠିକ୍ ଅଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ 5000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ କି +2 ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଏବଂ ଯେଉଁ +3 ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ 7000 ଟଙ୍କା ପାଇବେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମାଧ୍ୟମରେ।
ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Thanks for watching this video. Thank you.